କରୋନାର ଦ୍ୱିତୀୟ ଲହରରେ ବହୁ ଲୋକଙ୍କର ଜୀବନହାନି ହେଉଛି। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ହସ୍ପିଟାଲ ଏବଂ ସିସିସି ସେଣ୍ଟରମାନ ନିର୍ମାଣ କରାଯାଇଛି। କିନ୍ତୁ ଏହି ସିସିସି ସେଣ୍ଟର ଏବଂ କୋଭିଡ ହସ୍ପିଟାଲଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ନେଇ ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ରୋଗୀ ମୃତ୍ୟୁ ଘଟଣା ଏବଂ ସିସିସି ସେଣ୍ଟରଗୁଡ଼ିକରେ ଅନିୟମିତତା ନେଇ ଅଭିଯୋଗ ହେଉଛି। ଏହି ଅବ୍ୟବସ୍ଥା ସୁଧାରିବା ପାଇଁ ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ 15 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦେଇ ଦାବି କରିଛି। ଏହା ସହିତ ଗରିବ ଲୋକଙ୍କ ପାଇଁ ଏହି ଲକଡାଉନ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଦାବି କରିଛି ବହୁଜନ ସମାଜବାଦୀ ପାର୍ଟି। ଏନେଇ ଆଜି ବହୁଜନ ସମାଜବାଦୀ ପାର୍ଟି କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ମୁଁ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି, ମୋ ନାଁ ପବଜିତ କୁମାର ସାହୁ। ମୋ ସହିତ ଆସିଛନ୍ତି ଜିଲ୍ଲାର ପ୍ରଭାରୀ।
କ'ଣ ହେଇଛି ଆଜି? କାହିଁକି ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ? କ'ଣ ହେଇଛି?
ତ କୋଭିଡ଼ର ଯେଉଁ ଅବ୍ୟବସ୍ଥା ଚାଲିଛି କୋଭିଡ଼ ସେଣ୍ଟର ମାନଙ୍କରେ, ତ କୋଭିଡ଼ ପଜିଟିଭ୍ ସେଣ୍ଟର ରାଙ୍କିରେ, ସେଥିପାଇଁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। 15 ଦାବି ଆମର ରହିଛି। 15 ଦାବି ଆପଣଙ୍କୁ ମିଡ଼ିଆମାନଙ୍କୁ ଆମେ ଲିଖିତ ଭାବରେ ଦେଇଦେଉଛୁ। ଆପଣମାନେ ଗଣମାଧ୍ୟମ। ମୁଖ୍ୟ ସମସ୍ୟା ବେଡ଼୍ର ସମସ୍ୟା ରହିଛି, ଭେଣ୍ଟିଲେଟରର ସମସ୍ୟା ରହିଛି। କାହିଁକି ଆମେ ଜାଣିବାକୁ ପାଇଛୁ ଭେଣ୍ଟିଲେଟର 11ଟି ରହିଛି, ବେଡ଼୍ 100 150ଟି ବେଡ଼୍ ରହିଛି। 150ଟି ବେଡ଼୍ରୁ ବଢ଼େଇକିନା 1000ଟି ବେଡ଼୍କୁ କନଭର୍ଟ କରିବା ପାଇଁ ଆମେ କହୁଛୁ। ଆଉ 300ଟି ଭେଣ୍ଟିଲେଟର ଲଗାଯାଉ ବୋଲି ଆମେ ଜଣେଇଛୁ। CCTV camera ମାଧ୍ୟମରେ, ବଡ଼ ପର୍ଦ୍ଦା ମାଧ୍ୟମରେ ଲୋକମାନଙ୍କୁ ଜଣାଯାଉ। ଆଉ ପ୍ରତ୍ୟେକ ଦିନ କେତେ ଲୋକ ଆକ୍ରାନ୍ତ ରହୁଛନ୍ତି, ଆଉ କେତେ ଜଣ ଭଲ ହେଇକିନା ବାହାରୁଛନ୍ତି, କେତେ ଜଣ ମୃତ୍ୟୁବରଣ କରୁଛନ୍ତି, ତା'ର ସଠିକ୍ ରିପୋର୍ଟ ଦିଆଯାଉ। ତ ଯେତିକି CCC କେନ୍ଦ୍ର ରହିଛି, ତିନୋଟି CCC କେନ୍ଦ୍ରରେ ଠିକ୍ ଭାବରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଉନାହିଁ। ସେଥିପାଇଁ ରୋଗୀମାନେ ଅନେକ ଦୁଃଖରେ ରହିଛନ୍ତି। ଆଉ ଯେଉଁ ସଂଘବଦ୍ଧ କେନ୍ଦ୍ର, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ସେମାନଙ୍କ ପାଇଁ କିପରି ଖାଦ୍ୟପେୟର ବ୍ୟବସ୍ଥା କରାଯାଉ, ଉଚିତ ସେବାର ବ୍ୟବସ୍ଥା କରାଯାଉ। ସେଥିପାଇଁ ଆମେମାନେ ବହୁଜନ ସମାଜ ପାର୍ଟି ତରଫରୁ କଲେକ୍ଟର ସାର୍ଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆଉ ତାଲାବନ୍ଦ ସମୟରେ ଯେଉଁମାନେ ଖଟିଖିଆ ମଜୁରିଆ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ରାସନର ବ୍ୟବସ୍ଥା କରାଯାଉ, ତାପରେ ତାଲାବନ୍ଦ କରାଯାଉ। ଯେଉଁମାନେ ଋଣ ନେଇଛନ୍ତି, ସେମାନଙ୍କର ଋଣ କୋହଳ କରାଯାଉ। ତାଲାବନ୍ଦ ଖୋଲିଲା ପରେ ତାଙ୍କଠୁ ଋଣ ଶୋଧ କରାଯାଉ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।